ମାମା, ଦୁର୍ଜୟ, ତମେ ଠିକ ଅଛ ନା? ତମର କିଛି ହେଇନି? ଦୁର୍ଜୟ, ତମେ ଠିକ ଅଛ?
ହଁ, ମୁଁ ଠିକ ଅଛି। ସେ ବିଷମଞ୍ଜରୀ ତା ଶକ୍ତି ସାହାଯ୍ୟରେ ମୋତେ ଅଚେତ କରିଦେଇଥିଲା। ସେ ସେଠୁ ଚାଲିଗଲା ପରେ ତା ଶକ୍ତି ଦୁର୍ବଳ ହେଇଗଲା, ଆଉ ତାପରେ ମୁଁ ପୁରାପୁରି ଠିକ ହେଇଗଲି।
ସେମାନେ ମାମାକୁ ନେଇଗଲେ ଦୁର୍ଜୟ, ସେମାନେ ମାମାକୁ ନେଇଗଲେ। ମୁଁ ମାମାକୁ ଦେଖିପାରିଲିନି ନା ତାକୁ ବଞ୍ଚେଇ ପାରିଲି। ମୁଁ ତାଙ୍କ ପାଇଁ କିଛି ବି କରିପାରିଲି। ଆଜି ମାମା ଯୋଉ ବିପଦରେ ପଡ଼ିଛନ୍ତି, ସେଥିପାଇଁ ଦାୟୀ କେବଳ ମୁଁ, କେବଳ ମୁଁ।
ନାଇଁ ସ୍ତୁତି।
ସ୍ତୁତି, ସ୍ତୁତି, ସ୍ତୁତି।
ମାମା, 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 ତୁମେ କୋଉଠି ଅଛ? ମାମା, ମାମା, ତୁମେ କୋଉଠି ଅଛ? ମାମା, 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 ତୁମେ କୋଉଠି ଅଛ? ମାମା, ମାମା, ତୁମେ କୋଉଠି ଅଛ? ମାମା, ମାମା, ତୁମେ କୋଉଠି ଅଛ? ମାମା, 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 ତୁମେ କୋଉଠି ଅଛ? ମାମା, ମାମା, କୋଉଠି ଅଛ? ମାମା, ମାମା।
ମୁଁ ଏଇଠି ଅଛି ସ୍ତୁତି, ଏଇଠି ତୋ ପାଖରେ। ଖୋଜିଲେ ନିଶ୍ଚୟ ପାଇବୁ।
ସରି, ମୁଁ ମାମାଙ୍କୁ ରକ୍ଷା କରିପାରିଲିନି। ମୁଁ ରକ୍ଷା ତୁ ମତେ ଟିକେ ମାମାଙ୍କୁ ଖୋଜିବାରେ ସାହାଯ୍ୟ କର, ମତେ ଟିକେ ସାହାଯ୍ୟ କର ମାମା।
ସ୍ତୁତି, ଏଠି ତ କେହି ବି ନାହିଁ, ତମେ କାହା ସହିତ କଥା ହଉଛ?
ମାମା, ମାମା।
ସ୍ତୁତି, ସ୍ତୁତି।
ମାମା, ନା, ମାମା, ମାମା ଏଠି ନଥିବେ ନା, ଏଇଟା କେବେ ବି ସମ୍ଭବ ନୁହେଁ। ମାମା ଏଠି ନଥିବେ। ମାମା, ମାମା। ଇଏ କଣ?
ମୁଁ ବି କିଛି ବୁଝିପାରୁନି।
ଏସବୁ କଣ ହଉଛି? ମୁଁ କିଛି ବି ବୁଝିପାରୁନି। ଭଗବାନ କଣ ଚାହୁଁଛନ୍ତି? କାହିଁକି ମୋ ସହିତ ଏମିତି ଖେଳୁଛନ୍ତି? କଣ ପାଇଁ? ଏ କଣ୍ଢେଇକୁ ମୁଁ ଚାହେଁ ନା, ଚାହେଁନି ମୁଁ ଏ କଣ୍ଢେଇକୁ, ଏ କଣ୍ଢେଇକୁ ଚାହେଁ ନା।
ବନ୍ଦ କର ସ୍ତୁତି। ସେମିତି କରନି, ମୁଁ ଏଇଠି ଅଛି। ମୁଁ
ମାମା, ମାମା, ତମେ ଏଠି? ଏ କଣ୍ଢେଇ କଣ ସତରେ ମାମା?
ମୁଁ ନୁହଁ, ମୋ ପ୍ରତିରୂପ। ମୁଁ ଜାଣିଛି ତୁ ମୋତେ ଖୋଜି ବହୁତ ବ୍ୟସ୍ତ ହେଉଥିବୁ, ସେଇଥିପାଇଁ ତୁ ଦେଇଥିବା ତାବିଜକୁ ଛୁଆଇଁ ମୁଁ ଏ କଣ୍ଢେଇ ତିଆରି କରିଛି, ଯାହାକୁ ଦେଖି ଆଉ ମୋ କଥା ଶୁଣି ତୁ ବୁଝିପାରିବୁ ଯେ ମୁଁ ଠିକ୍ ଅଛି। ମୋ ପାଇଁ ତମମାନେ ବ୍ୟସ୍ତ ହବନି।
ସରି ମାମା, ସରି। ମୁଁ ଜାଣିନଥିଲି ଏ କଣ୍ଢେଇ ଭିତରେ ତମେ ଅଛ ବୋଲି। ମୁଁ ସେଇଥିପାଇଁ କଣ୍ଢେଇକୁ ଫୋପାଡ଼ିବାକୁ ଯାଉଥିଲି। ସରି ମାମା, ସରି।
ସରି କହିବା ଦରକାର ନାହିଁ ସ୍ତୁତି। ତତେ ଏବେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, କାହିଁକି ନା ଆଗକୁ ଆହୁରି ଅନେକ କିଛି ହେବାର ଅଛି। ସେଥିପାଇଁ ତୁ ପ୍ରସ୍ତୁତ ହୋ, ତତେ ପ୍ରସ୍ତୁତ ହେବାକୁ ପଡ଼ିବ।
ତମ ବିନା ମୁଁ କିଛି ବି କରିପାରିବିନି ମାମା, କିଛି ବି କରିପାରିବିନି।
କାହିଁକି ନିଜକୁ ଏକା ଭାବୁଛୁ ସ୍ତୁତି? ମୁଁ ପରା ତୋ ସାଙ୍ଗରେ ଅଛି। ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ମାମା, ମାମା, କଣ ହେଲା? ମାମା, ମାମା, କଣ ହେଲା? ମାମା, କିଛି କହୁନ କାହିଁକି? ମାମା, କଣ ହେଲା ମାମା?
ଧୈର୍ଯ୍ୟ ଧର ସ୍ତୁତି। ତମେ ମାମାଙ୍କୁ ମୋଠୁ ଅଧିକ ଜାଣିଛ। ମାମା ନିଜେ ନିଜର ପ୍ରୋଟେକ୍ଟ କରିପାରିବେ। ତମେ ନିଜ ଉପରେ, ମାମାଙ୍କ ଉପରେ ଆଉ ଭଗବାନଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ। ମାମା ନିଶ୍ଚୟ ଫେରି ଆସିବେ। ହଁ।
ସ୍ତୁତି ଆଉ ଦୁର୍ଜୟ ଗଲେ କୁଆଡ଼େ? ସେମାନେ ନିରାପଦରେ ଅଛନ୍ତି ନା ନାହିଁ? ଏମିତି ତ ନୁହେଁ ଦୁର୍ଗାଙ୍କର କିଛି ଅସୁବିଧା ହେଇଛି ଆଉ ଯୋଉଥିପାଇଁ ସେମାନେ ଦୁର୍ଗାଙ୍କ ପାଖକୁ ଯାଇଛନ୍ତି। ନା ନା, କିଛି ଭଲ ଲାଗୁନି, ମୋ ମନ ଜମା ବୁଝୁନି। ମା, କାହିଁକି କେଜାଣି ମନକୁ ପାପ ଛୁଉଁଛି। ଲାଗୁଛି ଯେମିତି ମୋ ଦୁର୍ଗା ବିପଦରେ ପଡ଼ିଛନ୍ତି। ଆଗରୁ ଯେତେବେଳେ ବି ଦୁର୍ଗା ଅସୁବିଧାରେ ପଡ଼ିଛନ୍ତି, ତୁ ସବୁବେଳେ ତାଙ୍କୁ ସାହାଯ୍ୟ କରିଛୁ ମା। ଏବେ ବି ତୁ ସାହାଯ୍ୟ କର, କାହିଁକି ନା ମୋ ଦୁର୍ଗା ବିନା ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ। ବାହାରେ ଏମିତି ପାଟିତୁଣ୍ଡ କାହିଁକି ଶୁଭୁଛି? ଦୁର୍ଗା ଘରକୁ ଫେରିଲେ ନା କ'ଣ?
କ'ଣ ହେଲା? ତମେ ଛିଡ଼ା ହେଲ କ'ଣ ପାଇଁ?
ମୁଁ ବାପା ଆଉ ଭାଇଙ୍କୁ କେମିତି ମୁହଁ ଦେଖେଇବି? ସେମାନେ ମୋତେ କେତେ ବିଶ୍ୱାସ କରିଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ମୁଁ ମାମାଙ୍କର କେବେ କେବେ କିଛି ବି ଅସୁବିଧା ହେବାକୁ ଦେବିନି। କିନ୍ତୁ ମୁଁ ତାଙ୍କ ବିଶ୍ୱାସକୁ ରଖିପାରିନି। ମୁଁ ସେମାନଙ୍କୁ ମାମାଙ୍କୁ ନେଇ ଯେଉଁ କଥା ଦେଇଥିଲି ସେ କଥାକୁ ରଖିପାରିନି, ରଖିପାରିନି। ମାମା ଆଜି ଯେଉଁ ବିପଦରେ ପଡ଼ିଛନ୍ତି ସେସବୁ ପାଇଁ ଦାୟୀ ହେଉଛି ମୁଁ ହିଁ ଦାୟୀ।
ନାଇଁ ସ୍ତୁତି, ଏଥିରେ ତମର କିଛି ଦୋଷ ନାହିଁ, ଦୋଷ ହେଉଛି ମୋର। ମୁଁ ଯଦି ଜୁହିଙ୍କ ବିଷୟରେ ଖୋଳତାଡ଼ କରିବାକୁ ଯାଇ ସେ ବିଷକନ୍ୟା ସାମ୍ରାଜ୍ୟରେ ପହଞ୍ଚି ନଥାନ୍ତି, ତାହେଲେ ସେ ଲିସା କେବେ ସେଠି ପହଞ୍ଚି ପାରିନଥାନ୍ତା କି ମାମାଙ୍କୁ ସେଠିକି ନେଇ ସେ କେବେ ବି ଆସିନଥାନ୍ତା।
ନାଇଁ, ତମର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ତମେ ମାମାଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ଅନେକ ଚେଷ୍ଟା କରିଛ, କିନ୍ତୁ ମୁଁ ହିଁ କିଛି କରିପାରିଲିନି, କିଛି ବି କରିପାରିଲିନି। ମାମାଙ୍କର କେୟାର ନେବା, ତାଙ୍କୁ ସୁରକ୍ଷା ଦେବା ମୋ ଦାୟିତ୍ୱ ଥିଲା। ମୁଁ ମୋ ଦାୟିତ୍ୱ ରଖିପାରିନି, ମୁଁ ରଖିପାରିନି ମୋ ଦାୟିତ୍ୱ।
ଏଯାଏଁ ମାମାଙ୍କର ଏବେ ବି କିଛି କ୍ଷତି ହେଇନି, ମାମା ଠିକ୍ ଅଛନ୍ତି, ସେ ନିରାପଦରେ ଅଛନ୍ତି ବୋଲି ଏଇ କଣ୍ଢେଇ ମାଧ୍ୟମରେ କହିଛନ୍ତି। ତେବେ ଆମେ ଦି ଜଣ ଚୁପ୍ ହେଇ ବସି ରହିବା ସେ କଥା ମୁଁ କହୁନି। ମୁଁ ତମକୁ ପ୍ରମିସ୍ କରୁଛି ସ୍ତୁତି, ମାମାଙ୍କୁ ସେଠୁ ମୁଁ ନିଶ୍ଚୟ ଫେରି ଆଣିବି। ତମେ ସେ ଭରସା ମୋ ଉପରେ ରଖ, ସେ ବିଶ୍ୱାସ ତମ ମୋ ଉପରେ ରଖ। ଚାଲ ଭିତରକୁ ଚାଲ, ଚାଲ।
ଏତେ ରାତିରେ କୁଆଡ଼େ ଯାଇଥିଲ? ମୁଁ କ'ଣ ପଚାରୁଛି ପରା, ତମେ ମାନେ ଯାଇଥିଲ କୁଆଡ଼େ? ମୁଁ ଜାଣିଛି ତମେ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ, ଆଉ ମୁଁ ଜାଣିବାକୁ ଚାହେଁ ତମେ ମାନେ ମୋତେ କ'ଣ ଲୁଚଉଛ। ଦୁର୍ଗା କାହାନ୍ତି? ସ୍ତୁତି, ଦୁର୍ଗା କାହାନ୍ତି? ମୁଁ ପଚାରୁଛି ପରା, ଦୁର୍ଗା କାହାନ୍ତି?
ବାପା, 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 ସରି ବାପା, ସରି, ସରି ବାପା, ବାପା, ସରି।
ସରି କ'ଣ? ସ୍ତୁତି, ଦୁର୍ଗା କୋଉଠି ଅଛନ୍ତି? କୋଉଠି ଅଛନ୍ତି ଦୁର୍ଗା? ଦୁର୍ଗା କୋଉଠି ଅଛନ୍ତି? ହଁ ସ୍ତୁତି, ମୁଁ ତତେ ପଚାରିଲି ଦୁର୍ଗା କାହାନ୍ତି? ମୁଁ ତତେ କ'ଣ ପଚାରୁଛି ଶୁଭୁନି ସ୍ତୁତି? ସ୍ତୁତି, ମତେ ସତ କହ, ମୁଁ ଜାଣିବାକୁ ଚାହେଁ ଦୁର୍ଗା କୋଉଠି ଅଛନ୍ତି, ଦୁର୍ଗାଙ୍କର କ'ଣ ହେଇଛି?
ମୁଁ କହିବି ବାପା।
ମୁଁ ଏ ବିଷୟରେ ସ୍ତୁତିକୁ ପଚାରିଛି, କ'ଣ ହେଇଛି ଦୁର୍ଗାଙ୍କର? କୋଉଠି ଅଛନ୍ତି ଦୁର୍ଗା?
ବାପା,
ମୁଁ ତତେ କ'ଣ ପଚାରୁଛି ପରା, ତୋ ମାମା କୋଉଠି ଅଛନ୍ତି? ସ୍ତୁତି, ତୋ ମାମା କୋଉଠି ଅଛନ୍ତି?
ବାପା, ମାମା ନାହାନ୍ତି। ସେ ଆଉ ଫେରିବେନି।
କ'ଣ କହିଲୁ ତୁ? ତୋ ମାମା ଫେରିବେନି? ହଁ, ତୋ ମାମା ବିଷୟରେ ଏମିତି କେମିତି କହିପାରୁଛୁ ତୁ? ଫେରିବେନି ମାନେ କ'ଣ? କୋଉଠି ଅଛନ୍ତି ସେ?
ବାପା, ମାମାକୁ ସେମାନେ ନେଇ ଯାଇଛନ୍ତି। ସେମାନେ ମାମାକୁ ଛାଡ଼ିବେନି ବାପା, ସେମାନେ ମାମାକୁ ଛାଡ଼ିବେନି।
କୋଉମାନେ ନେଇଯାଇଛନ୍ତି ଦିଦି? ହଁ, ମତେ କହ, କିଏ ନେଇଯାଇଛନ୍ତି? କିଏ ନେଇଯାଇଛନ୍ତି ତୋ ମାମାକୁ?
ମୁଁ ଜାଣିଛି ବାପା।
ଦୁର୍ଗା, ମତେ କୁହ, ଦୁର୍ଗା କୋଉଠି ଅଛନ୍ତି? କୋଉଠି ଅଛନ୍ତି ଦୁର୍ଗା? କ'ଣ ହେଇଛି ଦୁର୍ଗାଙ୍କର? କୋଉଠି ଅଛି? ଫେରିବେନି ଦୁର୍ଗା? କୁହ ମତେ ଦୁର୍ଗା।
ହଁ ବାପା, ମୁଁ ଜାଣିଛି। ଏ ବିଷୟରେ ସ୍ତୁତିଙ୍କ ଠାରୁ ମୁଁ ବେଟର ଜାଣିଛି। ଆପଣ ତ ଜାଣିଛନ୍ତି ମୁଁ ଜୁହିଙ୍କ ଅତୀତ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲି। ସେଥିପାଇଁ ମୁଁ ପ୍ରଥମେ ଅନାଥ ଆଶ୍ରମକୁ ଯାଇଥିଲି, ଯେଉଁଠି ଜୁହିଙ୍କ ବାପା ଜୁହିଙ୍କୁ ନେଇକି ଛାଡ଼ିଥିଲେ ସେଇଠିକି। ଆଉ ତାପରେ
ସେଇ ଅନାଥାଶ୍ରମରେ କିଛି ସମୟରେ ଅନେକ ରହସ୍ୟମୟ ଘଟଣା ଘଟିଛି।
ରହସ୍ୟଟା କିନ୍ତୁ କ'ଣ, ସେଇଟା ସଠିକ ଭାବରେ କେହି ଜାଣନ୍ତିନି।
ଆପଣ ଜାଣିଛନ୍ତି?
ନ ଜାଣିଥିଲେ କହିବା କେବେ ବି ଆରମ୍ଭ କରିନଥାନ୍ତି।
ତୋ ଶାଶୁ ଦୁର୍ଗା, ସେ ଦୁର୍ଗାକୁ ନେଇକି ଆସିଛି, ଆଉ ସେ ଏବେ ମୋ କବ୍ଜାରେ।
ସ୍ତୁତି, ମାମା ୟାରି ଭିତରେ ଅଛନ୍ତି।
ଏ ଚିଠିଟା କ'ଣ ସ୍ତୁତି? ହଁ, କ'ଣ ଏ ଚିଠି? ତୁ କହୁଥିଲୁ ପରା ଏ ଚିଠି ତୋ ମାମା ଲେଖିଛି ବୋଲି। କ'ଣ ଏ ଚିଠି ସ୍ତୁତି? ତାମାନେ ତୁ କ'ଣ ମତେ
ବାପା, ସରି ବାପା, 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 ସରି। ତମେ ମାମାଙ୍କ କଥା ଭାବି ଭାବି ବ୍ୟସ୍ତ ହବ, ସେଇଥିପାଇଁ ସେ ଚିଠିଟା ମୁଁ ଲେଖିଥିଲି। ଆଉ ମୋ ହ୍ୟାଣ୍ଡରାଇଟିଂ ମାମାଙ୍କ ହ୍ୟାଣ୍ଡରାଇଟିଂ ପ୍ରାୟ ସମାନ। ମୁଁ ଜାଣିଥିଲି ସେ ଚିଠିଟା ମାମା ଲେଖିଛନ୍ତି ବୋଲି। ତମେ ବିଶ୍ୱାସ କରିନ ବାପା। ବାପା, ବାପା, ମୋର ବିଶ୍ୱାସ ଥିଲା ମୋ ମାମାକୁ ଯେମିତି ବି ହଉ ଫେରେଇ ଆଣିବି, କିନ୍ତୁ ମୁଁ ଚେଷ୍ଟା କରିବି ମାମାକୁ ଫେରେଇ ଆଣି ପାରିଲିନି। ମୋତେ କ୍ଷମା କରିଦିଅ ବାପା। ସରି, ସରି, ସରି ବାପା, ବାପା, ବାପା।
ରହିଯା, ମୋର ଆଉ କାହା କଥା ଶୁଣିବା ଦରକାର ନାହିଁ। ଯଦି ପାରୁଛ ଯାଅ, ଦୁର୍ଗା କୋଉଠି ଅଛନ୍ତି ତାକୁ ଖୋଜିକି ନେଇକି ଆସ। ଆଉ ଯଦି ତାଙ୍କୁ ନ ପାଉଛ ତାହେଲେ ମୋ ବିଷୟରେ କାହାର ଭାବିବା ଦରକାର ନାହିଁ। ଆଉ ଯଦି ମୁଁ ମରିକି ପଡ଼ିଥାଏ ମତେ କେହି ବି ଛୁଇଁବନି, କେହି ଛୁଇଁବନି, ରହିବନି। ଏଇଟା ମୁଁ ତୋଠୁ ଆଶା କରିନଥିଲି ସ୍ତୁତି। ତୁ ମନେ ପକା, ତୋ ମାମା ତୋ ପାଇଁ କଣ ନ କରିଛି। ତା ବଳଦ କାଣିରେ ଘୋଡ଼େଇ ତତେ ସବୁ ବିପଦରୁ ରକ୍ଷା କରିଛି।
ମୋ ସୁନାଟା ପରା, ତୁ ମନ ଦୁଃଖ କରନି। ସୁନା ଝିଅମାନେ କ'ଣ କାନ୍ଦନ୍ତି?
ଆଉ ତୁ ବି ମତେ କଥା ଦେଇଥିଲୁ ତୁ ତାଙ୍କୁ ସବୁ ବିପଦରୁ ରକ୍ଷା କରିବୁ ବୋଲି। ତୁ ଆଉ ଛୋଟ ଛୁଆ ହେଇକି ନାହୁଁ ସ୍ତୁତି। ସେ ବିଶ୍ୱାସ ବି ମୋର ତୋ ଉପରେ ଥିଲା, କିନ୍ତୁ ଆଜି ସେ ବିଶ୍ୱାସ ଭାଙ୍ଗି ପଡ଼ିଛି। ଆଉ ସେଇଥିପାଇଁ ମୁଁ ବି ଆଜି ପୁରା ଭାଙ୍ଗି ପଡ଼ିଛି। ମୁଁ ତୋତେ ଗୋଟେ କଥା କହୁଛି, ମନେ ରଖିଥା। ଯଦି ଭଙ୍ଗା ଧତରା ଡଙ୍ଗା ଭଳି ମୁଁ କୋଉଠି ପଡ଼ିଯାଏ, ଏ ଦୁନିଆ ଛାଡ଼ି ଚାଲିଯାଏ, ତାହେଲେ ସେଇଥିପାଇଁ ଦାୟୀ ହବ କେବଳ ତୁ, କେବଳ ତୁ ସ୍ତୁତି, ଦାୟୀ ହବ କେବଳ ତୁ। ହଁ, ତୁ।
ବାପା, ବାପା, ମୋ କଥା ଟିକେ ଶୁଣ ବାପା, ବାପା, ମୋ କଥା ଟିକେ।
ସ୍ତୁତି, ସ୍ତୁତି, ସବୁ କିଛି ଠିକ ସବୁ।
ନାଇଁ ବାପା, ବାପା, ମୋ କଥା ଟିକେ ଶୁଣ ବାପା, ବାପାକୁ ବୁଝା। ମୋ ବାପାଙ୍କୁ ଖୋଜିବି, ମୋ ବାପାକୁ
ମୋ କଥା ଟିକେ ଶୁଣ। ସ୍ତୁତି, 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 ମୋ କଥା ଟିକେ ଶୁଣ। ସ୍ତୁତି, ସ୍ତୁତି।
ବାପା, କବାଟ ଖୋଲ ବାପା, ବାପା, କବାଟ ଖୋଲ, ମୋ କଥା ଟିକେ ଶୁଣ ବାପା। ବାପା, ମୁଁ କ'ଣ କହିବାକୁ ଯାଉଛି ଟିକେ ମତେ ସୁଯୋଗ ଦିଅ ପ୍ଲିଜ। ବାପା, କବାଟ ଖୋଲ ପ୍ଲିଜ।
ମୁଁ ତୋର କୌଣସି ବି କଥା ଶୁଣିବାକୁ ଚାହେଁନି ସ୍ତୁତି। ଚାଲିଯା ଏଠୁ, ତୁ ଚାଲିଯା ଏଠୁ, ମତେ ଏକୁଟିଆ ରହିବାକୁ ଦେ।
ବାପା।